ଜୟ ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ଅତୃପ୍ତ କର୍ତ୍ତା ଶରଣ ଶରଣ। କୋଟି କୋଟି ଓଡ଼ିଆର ଜୀବନ ଧନ ମୋ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। ମୁଁ ଆପଣମାନଙ୍କର ପ୍ରିୟ କଥାକାର, ଉପସ୍ଥାପକ, ଘୋଷକ, ପ୍ରବଚକ ମନୋଜ ପ୍ରଧାନ ଆପଣମାନଙ୍କୁ ଭକ୍ତି ନିର୍ମାଲ୍ୟ ମନୋଜ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲର ଏ ପବିତ୍ର ଅଗଣାକୁ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସମ୍ମୁଖକୁ ଆସିଛି ଏକ ନୂଆ କଥା ନେଇ, ଏକ ନୂଆ କାହାଣୀ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆପଣମାନଙ୍କ ନିକଟରେ ଆଜି କହିବି ମହାପ୍ରଭୁ ଶାଳଗ୍ରାମଙ୍କର କଥା, ଭଗବାନ ବିଷ୍ଣୁଙ୍କର ଆଉ ଏକ ଅବତାରର କଥା, ଗଣ୍ଡୁକୀ ନଦୀର କଥା ନିଶ୍ଚିତ ଭାବରେ ଶୁଣିବା। ଏକ ଦିନର କଥା, ବହୁ ଦିନ ତଳକୁ ଆପଣମାନଙ୍କୁ ନେଇକି ଯିବି। ଗୋଟେ ବନ ଉପବନର ଶାନ୍ତ ପରିବେଶ, ସେଠାରେ ଜଣେ ସାଧୁ ମହାତ୍ମା ଆସି ଭଗବାନଙ୍କର ହରିକଥାକୁ ଆଲୋଚନା କରୁଛନ୍ତି, ପ୍ରବଚନ ଦଉଛନ୍ତି, ହରିକଥାକୁ ଚର୍ଚ୍ଚା କରୁଛନ୍ତି। ଅନେକ ସାଧୁସନ୍ଥ ମାନେ, ଅନେକ ଶ୍ରୋତା ମାନେ, ଅନେକ ଭକ୍ତମାନେ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କର, ଭଗବାନ ବିଷ୍ଣୁଙ୍କର ଏଇ ପବିତ୍ର କଥା ଗାଥାକୁ ଶ୍ରବଣ କରିବା ପାଇଁ। ସାଧୁ ଜଣକ ଅତି ସୁନ୍ଦରତାର ସହ ସେ ଶାନ୍ତ କୋମନୀୟ ପରିବେଶରେ ମହାପ୍ରଭୁଙ୍କର ସୁନ୍ଦର କଥାକୁ ଆଲୋଚନା କରୁଛନ୍ତି। ଏମିତି ପ୍ରତ୍ୟେକ ଦିନ ଆଲୋଚନା ହୁଏ। ଆଲୋଚନା ହେବା ପରେ ପୁଣି ସଭା ଭଙ୍ଗ ହେଇଯାଏ। ଗୋଟିଏ ଦିନ ଏମିତି ଆସ୍ତେ ଆସ୍ତେ ସନ୍ଧ୍ୟା ହେଇ ଆସୁଥାଏ। ଦିନ ସାରା ହରିକଥା ଆଲୋଚନା କରନ୍ତି ସାଧୁ ମହାତ୍ମା ଜଣଙ୍କ। ଯେତେବେଳେ ସତସଙ୍ଗ ସରିଯାଏ, ସେଠାରେ ଖାଦ୍ୟପେୟ ପ୍ରସାଦର ବ୍ୟବସ୍ଥା ହେଇଥାଏ। ପ୍ରାୟ ସବୁ ଭକ୍ତମାନେ ପ୍ରସାଦ ସେବନ କରି ଫେରି ଯାଇଥାନ୍ତି ଘରକୁ। ଆସ୍ତେ ଆସ୍ତେ ସୂର୍ଯ୍ୟ ଅସ୍ତ ହେଇଯାଉଥାଏ, ସନ୍ଧ୍ୟା ହେଉଥାଏ ଏବଂ ସାଧୁ ମହାତ୍ମା ଜଣଙ୍କ ଗୋଟିଏ ନିକାଞ୍ଚନ ସ୍ଥାନରେ ଗୋଟେ ପଥର ଉପରେ ବସିଥାନ୍ତି, ପ୍ରକୃତିରେ ଏ ମନୋହର ପରିବେଶକୁ ଉପଭୋଗ କରୁଥାନ୍ତି। ହଠାତ୍ ଦେଖିଲେ ଜଣେ ନାରୀ ମୁହଁପତି ଆସି ସାଧୁଙ୍କ ନିକଟରେ ଛିଡା ହେଇଛନ୍ତି। ହାତ ଯୋଡି ଖନି ଖନି ପାଟିରେ ସାଧୁ ମହାତ୍ମାଙ୍କୁ କହୁଛନ୍ତି, ହେ ମହାତ୍ମା, ଆପଣଙ୍କୁ ମୋର କିଛି ପଚାରିବାର ଥିଲା, ଆପଣଙ୍କୁ କିଛି କହିବାର ଥିଲା। ଆଶ୍ଚର୍ଯ୍ୟ ହେଇଗଲେ ସାଧୁ ଜଣଙ୍କ। ସନ୍ଥ ଜଣଙ୍କ ଅତି ସୁନ୍ଦର ଭାବରେ ପଚାରୁଛନ୍ତି, କିଏ ତମେ ନାରୀ, କୋଉଠୁ ଆସିଛ? ବର୍ତ୍ତମାନ ତ ସତ୍ସଙ୍ଗର ସମୟ ଅତିବାହିତ ହେଇଗଲାଣି, ତୁମେ ଆସନ୍ତାକାଲି ଆସ, ପୁଣି ହରିକାର୍ଯ୍ୟ ହରିଚର୍ଚ୍ଚା କରିବା, ତୁମେ କର୍ଣ୍ଣପାତ କରିବ। କୋଉଠି ବୁଝିବାରେ ତୁମର ଅସୁବିଧା ରହିଗଲା କି? କୋଉଠି ବୁଝିବାରେ ତ୍ରୁଟି ରହିଗଲା କି? କୋଉଠି ହରିକାର୍ଯ୍ୟ ବୁଝିପାରିଲନି କି? କୋଉଠି ହରିକଥା ବୁଝିପାରିଲନି କି? ଅତି ସୁନ୍ଦର ଭାବରେ ସାଧୁ ଜଣଙ୍କ ସେ ନାରୀ ମହାତ୍ମାଙ୍କୁ ପଚାରୁଛନ୍ତି। ନାରୀ ଜଣଙ୍କ ମୁହଁପତି ସାଧୁ ମହାତ୍ମାଙ୍କୁ କହୁଛନ୍ତି, ହେ ସାଧୁ ମହାରାଜ, ମୁଁ ଏ ପବିତ୍ର ସ୍ଥାନକୁ କେମିତି ଆସିବି? ମୋର ସେ ସୌଭାଗ୍ୟ ନାହିଁ ଠାକୁରେ। ମୁଁ କଣ ହରିକଥା ଶୁଣିବାର ସୌଭାଗ୍ୟ ଅର୍ଜନ କରିଛି? ମୁଁ ପରା ଗୋଟିଏ ପାପିନୀଟିଏ, ମୁଁ ମହାପାପ କରିଛି ଠାକୁରେ, ମୁଁ ମହାପାପ କରିଛି ହେ ମହାତ୍ମା। ମୁଁ ଭଗବାନଙ୍କର କଥା ଶୁଣିବାର ଭାଗ୍ୟ ମୋ ପାଖରେ ନାହିଁ। ମୁଁ ପ୍ରତିଦିନ ଆସି ଦୂରରେ ଛିଡା ହୋଇ ଆପଣଙ୍କ ହରିଚର୍ଚ୍ଚା କଥାକୁ କର୍ଣ୍ଣପାତ କରି ଏଇଠୁ ପଳଉଛି। ହେ ମହାତ୍ମା, ମୋର ସେ ସୌଭାଗ୍ୟ ନାହିଁ। ମୁଁ କେବେ ହେଲେ ହରିକଥାକୁ କର୍ଣ୍ଣପାତ କରି ମୁକ୍ତି ଲାଭ କରିପାରିବି ନାହିଁ। ଦର୍ଶକ ବନ୍ଧୁ, ଧ୍ୟାନ ଦେବେ, ଅତି ସୁନ୍ଦର ଭାବରେ ସାଧୁ ମହାତ୍ମା ଜଣକ ପଚାରୁଛନ୍ତି, କିଏ ତୁମେ, ତୁମର ନାଁ କଣ? ନାରୀ ଜଣକ ଖନି ଖନି ପାଟିରେ ମୁହଁପତି ଉତ୍ତର ଦଉଛନ୍ତି, ମୋ ନାଁ ହଉଛି ଗଣ୍ଡୁକୀ, ମୁଁ ହଉଛି ଗଣ୍ଡୁକୀ। କଣ କର ତୁମେ? ନା, ମୁଁ ଗୋଟିଏ ବେଶ୍ୟା, ପ୍ରତ୍ୟେକ ଦିନ ବେଶ୍ୟାବୃତ୍ତି କରେ, ପରପୁରୁଷ ସାଙ୍ଗରେ ସହବାସ କରେ ପ୍ରତ୍ୟେକ ଦିନ, ତାହା ମୋର ବୃତ୍ତି। ସେଇ ବୃତ୍ତି କଲେ ମୁଁ କାଳତିପାତ କରେ, ମୋ ପେଟ ପୋଷଣ କରେ ଏବଂ ମୋ ସାଙ୍ଗରେ ଥିବା କିଛି ଅନୁଚର ମାନଙ୍କୁ ମଧ୍ୟ କିଛି ଦାନା ମୁଁ ଦିଏ। ଦର୍ଶକ ବନ୍ଧୁ, ମହାତ୍ମା ଜଣକ ଆଶ୍ଚର୍ଯ୍ୟ ହେଲେ ଯେ ମହାପ୍ରଭୁଙ୍କ ପାଖରେ, ଭଗବାନଙ୍କ ନିକଟରେ ଏତେ ମନ ଯେ ହାତ ଯୋଡି ଗଣ୍ଡୁକୀ କହୁଛନ୍ତି ସାଧୁ ମହାତ୍ମାଙ୍କୁ, ହେ ମହାରାଜ, ହେ ସାଧୁ ମହାରାଜ, ମତେ କିଛି ଉପାୟ ବତାନ୍ତୁ, ମୁଁ କେମିତି ଏଥିରୁ ମୁକ୍ତି ପାଇବି, ମୁଁ କେମିତି ଭଗବାନଙ୍କ ଶରଣାପନ୍ନ ହେବି? ସାଧୁ ମହାତ୍ମା ଜଣଙ୍କ ଅତି ସୁନ୍ଦର ଭାବରେ ବୁଝେଇ ଦଉଛନ୍ତି ଗଣ୍ଡୁକୀ କି, ଗଣ୍ଡୁକୀ, ଆସନ୍ତା କାଲିଠାରୁ ତମେ ଏଇ ବେଶ୍ୟାବୃତ୍ତିକି ବନ୍ଦ କର। ନା ହେ ମହାତ୍ମା, ମୁଁ ଯଦି ଏ ବେଶ୍ୟାବୃତ୍ତିକି ବନ୍ଦ କରିବି, ମୋ ଜୀବନ ଅତିବାହିତ ହବ କେମିତି? ମୋ ପାଖରେ ରହୁଥିବା କିଛି ସହଚର ଚଳିବେ କେମିତି? ମତେ ଆଶ୍ରା କରନ୍ତି କିଛି ଜଣ। ହେ ମହାତ୍ମା, ମତେ କିଛି ବାଟ ବତେଇ ଦିଅ। ସାଧୁ ଜଣଙ୍କ କହୁଛନ୍ତି, ଗଣ୍ଡୁକୀ, ତୁମକୁ ଏକମାତ୍ର ବାଟ ମୁଁ ବତେଇ ଦେବି, ଯୋଉ ବାଟ ତୁମେ ନିହାତି ଭାବରେ ପାଳନ କରିବାକୁ ପଡିବ। ଆସନ୍ତା କାଲିଠାରୁ ତୁମେ ଗୋଟିଏ ପୁରୁଷ ସାଙ୍ଗରେ ମିଶିବ, ଗୋଟିଏ ପୁରୁଷ ସାଙ୍ଗରେ କଥା ହବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯୋଉ ପୁରୁଷଟି ଆଗମନ କରିବ, ସେ ପୁରୁଷ ସହିତ ଗୋଟେ ସତୀ ନାରୀ ଭଳି ବ୍ୟବହାର କରିବ, ଗୋଟେ ସତୀ ନାରୀର କର୍ତ୍ତବ୍ୟ କରିବ। ଏତିକି ମୋର ଉପଦେଶ, ତୁମେ ଯଦି ଏଇ ସତୀ ନାରୀ ଭଳି ତୁମ କର୍ତ୍ତବ୍ୟ କରିବ, ବ୍ୟବହାର କରିବ, ତୁମେ ତାହେଲେ ଏଇଥିରୁ ମୁକ୍ତି ପାଇବ। ମୁକ୍ତିର ପଥ ମୁଁ ତୁମକୁ ବତେଇଦେବି। ଦର୍ଶକ ବନ୍ଧୁ, ଭକ୍ତି ନିର୍ମାଲ୍ୟ ମନୋଜ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଦେଖୁଥିବା, କର୍ଣ୍ଣପାତ କରୁଥିବା ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁନ୍ଦର ତତ୍ତ୍ୱ ଗାଥାର କଥା ଆପଣମାନଙ୍କ ନିକଟରେ ବର୍ଣ୍ଣନା କରୁଛି। ଗଣ୍ଡୁକୀ ରାତି ପାଇଲା, ତା ପରଦିନ ଠାରୁ ଘର ସମ୍ମୁଖରେ କଳସଟିଏ ବସେଇଲା, ନାରିକଳ ଫଳଟିଏ ବସେଇଲା, ଭଗବାନଙ୍କୁ ସୁନ୍ଦର ଭାବରେ ପୂଜା କଲା, ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ ହେଇଗଲା। କହିଲା, ହେ ପ୍ରଭୁ, ଏ ଶରୀର ଆପଣଙ୍କର, ଏ ସମଗ୍ର ରୂପ ଯୌବନ ଆପଣଙ୍କର। ଗୋଟିଏ ମାତ୍ର ପୁରୁଷକୁ ଚାହିଁ ବସିଲା ଏବଂ ଗୋଟିଏ ସତୀ ନାରୀ ରୂପରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପୁରୁଷ ସହିତ ବ୍ୟବହାର କଲା। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଦିନ ଚାଲିଲା, ସମୟ ଅତିବାହିତ କଲା। ତୁଳସୀ ଦିପତ୍ରରୁ ବାସିଲା ଭଳି ଗଣ୍ଡୁକୀଙ୍କର ସତୀତ୍ୱ ସାରା ଗ୍ରାମରେ, ସାରା ସହରରେ, ସାରା ନଅରରେ, ଚାରିଆଡେ ବାସ୍ନାର ଯେମିତି ତୁଳସୀ ପତ୍ର ଦିପତ୍ରରୁ ବାସେ, ଯେମିତି ମଲ୍ଲି ଫୁଲଟିଏ ଫୁଟିଲେ ତାର ମହକ ଚାରିଆଡେ ବାସ୍ନାରେ ମହକିତ କରିଦିଏ, ସେମିତି ଗଣ୍ଡୁକୀଙ୍କର ସତୀତ୍ୱ ଚାରିଆଡେ ଚହଳ ପଡିଗଲା ଯେ ଗୋଟେ ବେଶ୍ୟା ଗଣ୍ଡୁକୀ ଆଜି ସତୀତ୍ୱ ନାରୀ ହେଇଛି, ସତୀ ନାରୀରେ ପରିଣତ ହେଇଛି, ଜଣେ ସାଧୁ ମହାତ୍ମାଙ୍କ କଥାରେ ନିଜକୁ ପରିବର୍ତ୍ତନ କରିଦେଇଛି। ଗଣ୍ଡୁକୀର ସତୀତ୍ୱ ସାରା ସହର ନୁହଁ, ନଅର ନୁହଁ, ଦେଶ ନୁହଁ, ବିଦେଶ ନୁହଁ, ଦେବତା ମାନଙ୍କ କାନରେ ପହଞ୍ଚିଲା ଏବଂ ସ୍ୱୟଂ ଭଗବାନ ବିଷ୍ଣୁଙ୍କ କର୍ଣ୍ଣପାତ ହେଲା ଯେ ମହାନ ସତୀତ୍ୱ ଗଣ୍ଡୁକୀ ତାର ସତୀତ୍ୱରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକିତ କରିପାରିଛି। ମହାପ୍ରଭୁ ତ ପରମ ଛଳିଆ ନା, ପରମ ନଟୁକୁଟିଆ ନା, ପରୀକ୍ଷା କରିବାକୁ ଆସିଲେ ଭକ୍ତର ହୃଦୟକୁ। କହିଲେ, ମୁଁ ଗୋଟିଏ ପୁରୁଷ ହେଇକି ଯିବି, ଗଣ୍ଡୁକୀର ସତୀତ୍ୱକୁ ଆଜି ପରୀକ୍ଷା କରିବି। ଦର୍ଶକ ବନ୍ଧୁ, ଭଗବାନ ଆଜି ଆସୁଛନ୍ତି ଗଣ୍ଡୁକୀ ପାଖକୁ, ଯିଏ ବେଶ୍ୟାବୃତ୍ତିକି ପରିତ୍ୟାଗ କରି ଆଜି ସତୀତ୍ୱ ଅର୍ଜନ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଛନ୍ତି। ଗୋଟିଏ ନୂଆ ବୋହୂ ରୂପରେ ସଜେଇ ହେଇ, ମଥାରେ କୁମୁକୁମ ଆଙ୍କି, ନିଜେ ଫୁଲରେ ସଜେଇ ହେଇ ଗୋଟାର ସେଜ ଉପରେ ବସିଛି ସନ୍ଧ୍ୟା ବେଳରେ। କେତେବେଳେ ସେ ପୁରୁଷ ଆସିବ, ମୁଁ ତା ନିକଟରେ ସତୀ ନାରୀର ଅଭିନୟ କରିବି, ସତୀତ୍ୱ ପ୍ରତିପାଦନ କରିବି, ସତୀ ନିଜକୁ ସତୀ ବୋଲି ପ୍ରମାଣିତ କରିବି। ସେ ପରମ ପାବନ ପୁରୁଷ ଆସି ଯେତେବେଳେ ତାର ଦୁଆର ବନ୍ଧକୁ ଖଟଖଟ କରିଛନ୍ତି, କବାଟ ଯେତେବେଳେ ଖୋଲି ଦେଇଛନ୍ତି, ଗଣ୍ଡୁକୀ ଅପୂର୍ବ ରୂପ କାନ୍ତି ଆଲୋକରେ ସତେ ଯେମିତି ତାର ସେ ଘର ଆଲୋକିତ ହେଇଯାଉଛି। ସେ ଭଗବାନ ଆଜି ଦୁଆର ବାଡଉଛନ୍ତି। ସେ ଭଗବାନ ବିଷ୍ଣୁ ଆଜି ଗଣ୍ଡୁକୀ ବେଶ୍ୟାର ଘରକୁ ଆସିଛନ୍ତି, କବାଟ ଖୋଲୁଛନ୍ତି, କିନ୍ତୁ ଗଣ୍ଡୁକୀ ଚିହ୍ନି ପାରୁନି ଭଗବାନଙ୍କୁ। ପାଛୋଟି ନେଲା ଗଣ୍ଡୁକୀ ଭଗବାନଙ୍କୁ, ପାଛୋଟି ନେଇ ସେଜ ଉପରେ ବସେଇ ଦେଲା। ବସେଇ ଦେଇ ଗୋଟେ ପିତ୍ତଳ ପାତ୍ର ଆଣି ପ୍ରଭୁଙ୍କର ପାଦକୁ ପ୍ରକ୍ଷାଳନ କରିଦେଲା, ପ୍ରଭୁଙ୍କ ପାଦକୁ ଧୋଇଦେଲା। ଜାଣିପାରୁନି ଇଏ ମୋର ପ୍ରଭୁ ବୋଲି, ଇଏ ସେ ଭଗବାନ ଆସିଛନ୍ତି ପରୀକ୍ଷା କରିବାକୁ ବୋଲି ଗଣ୍ଡୁକୀ ଜାଣିପାରୁନି। ତାର ପାଦକୁ ପ୍ରକ୍ଷାଳନ କରି ସେ ପୁରୁଷକୁ ସେ ପାଦ ଧୁଆ ପାଣିକୁ ଟିକେ ନାକୁ ଭକ୍ଷଣ କଲା। ଭକ୍ଷଣ କରି ସେ ସେଜରେ ବିଶ୍ରାମ ନେବାକୁ ସେ ପୁରୁଷଙ୍କୁ ନିବେଦନ କରିଗଲା। କହିଲା, ହେ ମହାନ ଆତ୍ମା, ହେ ମହାନ ପୁରୁଷ, ଆପଣ କିଛି ସମୟ ବିଶ୍ରାମ କରନ୍ତୁ, ମୁଁ କିଛି ସୁସ୍ୱାଦୁ ଭୋଜନ ମୋର ରୋଷେଇ ଘରେ ପ୍ରସ୍ତୁତ କରି ଆପଣଙ୍କ ପାଇଁ ଆଣୁଛି। ଦର୍ଶକ ବନ୍ଧୁ, ଏପଟେ ଗଣ୍ଡୁକୀ ଚାଲିଲେ ରୋଷେଇ ଘରକୁ ଏବଂ ଅପେକ୍ଷାରତ ରହିଲେ ସେ ପୁରୁଷ। ଭଗବାନ ନିଜେ ଅପେକ୍ଷା କରିଛନ୍ତି ଗଣ୍ଡୁକୀକୁ। ଅତି ସୁନ୍ଦର ଭାବରେ ସୁସ୍ୱାଦୁ ଭୋଜନ କରି ଗଣ୍ଡୁକୀ ନେଇ ଆସିଲେ ଭଗବାନଙ୍କ ନିକଟକୁ, ଯିଏ ପୁରୁଷ ରୂପରେ ଛଦ୍ମବେଶରେ ପ୍ରଭୁ ଯାଇଛନ୍ତି ଗଣ୍ଡୁକୀର ସତୀତ୍ୱକୁ ପରୀକ୍ଷା କରିବା ପାଇଁ। ଗଣ୍ଡୁକୀ ପ୍ରଭୁଙ୍କର ଖୁଆଇ ଦଉଛି, ପ୍ରଭୁଙ୍କୁ ଖୁଆଇ ଦେଇ ପାଟିରେ ଲାଗିଥିବା ଅଇଁଠାକୁ ନିଜର ପଣତ କାନିରେ ପୋଛି ଦଉଛି। ପୋଛି ଦେଇ ପ୍ରଭୁଙ୍କୁ କହୁଛି, ପ୍ରଭୁ ଆପଣ ବିଶ୍ରାମ ନିଅନ୍ତୁ। ଏମିତି ପ୍ରଭୁଙ୍କର ପାଦ ପ୍ରକ୍ଷାଳନ କରୁ କରୁ ଆପେ ଆପେ ସେ ପୁରୁଷ ଜଣଙ୍କ ଛଦ୍ମରୂପୀ ଭଗବାନ ସେଠି ଶୟନ କରିଛନ୍ତି ଏବଂ ଗଣ୍ଡୁକୀ ପ୍ରଭୁଙ୍କର ପାଦକୁ ମଚାଳୁ ମଚାଳୁ ପ୍ରଭୁଙ୍କ ପାଦ ତଳେ ମଧ୍ୟ ଶୋଇପଡ଼ିଛି। ଏମିତି ଅନେକ ସମୟ ବିତିଗଲା, ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ବିତିଗଲା ପରେ ହଠାତ୍ ନିଦ ଭାଙ୍ଗି ଯାଇଛି ଗଣ୍ଡୁକୀଙ୍କର। ହଠାତ୍ ଅନୁଭବ କରିଛନ୍ତି ଯୋଉ ପୁରୁଷ କୋଳରେ ଶୋଇଛନ୍ତି ସେ ପୁରୁଷଙ୍କ ଦେହ ଅତି ଶୀତଳରୁ ଶୀତଳ ହେଇଯାଉଛି, ଅତି ଥଣ୍ଡାରୁ ଥଣ୍ଡା ହେଇଯାଉଛି। ଆଶ୍ଚର୍ଯ୍ୟ ହେଇଗଲେ ଗଣ୍ଡୁକୀ। ପାଦକୁ ହଲଉଛନ୍ତି, ହାତକୁ ହଲଉଛନ୍ତି, ଦେହକୁ ହଲଉଛନ୍ତି, କିଛି ହଲୁନି। ଯେତେ ଉଠଉଛନ୍ତି ସେ ପୁରୁଷ ଉଠୁନାହାନ୍ତି। ସତେ ଯେମିତି ଲାଗୁଛି ଜୀବ ଛାଡି ଯାଇଛି, ମୃତ୍ୟୁବରଣ କରିଛନ୍ତି। ଯେତେ ଚେଷ୍ଟା କରୁଛନ୍ତି ସେ ଛଦ୍ମରୂପୀ ଭଗବାନ ସେଇଠି ଶୟନ ହିଁ ଶୟନ କରିଛନ୍ତି, ଶୟନ ହିଁ ଶୟନ କରିଛନ୍ତି, ଶୟନ ଶୟନ କରିଛନ୍ତି। ଶେଷକୁ ସାଇ ପଡ଼ିଶା ସମସ୍ତଙ୍କୁ ଡାକି ଯେତେବେଳେ ଦେଖାନ୍ତି, ସମସ୍ତେ ସେ ପୁରୁଷକୁ ଦେଖିଲା ପରେ ଅନୁଭବ କରନ୍ତି ଯେ ପୁରୁଷ ଜଣକ ମୃତ୍ୟୁବରଣ କରିଛି।
ଦର୍ଶକ ବନ୍ଧୁ, ସେମିତି ଗଣ୍ଡୁକି ଭଗବାନଙ୍କ କୋଳରେ ଶୋଇଥାନ୍ତି। ଗଣ୍ଡୁକି ଏ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ସିଏ ସ୍ୱୟଂ ଭଗବାନ ନାରାୟଣ ବିଷ୍ଣୁ ବୋଲି। କୋଳରେ ଶୋଇଥାନ୍ତି। ସିଏ ମର ପୁରୁଷକୁ, ମରିଯାଇଥିବା ପୁରୁଷକୁ ତାଙ୍କର ସାଇ ପଡ଼ିଶା ମାନେ ସମସ୍ତେ, ଗ୍ରାମର କିଛି ଅଜଣା ବ୍ୟକ୍ତି ଆସି ସମସ୍ତେ ଚାରି କାନ୍ଧରେ କାନ୍ଧେଇ ଯେତେବେଳେ ମଶାଣି ଭୂମିକି ନେଇ ଯାଇଛନ୍ତି ଦାହ କରିବା ପାଇଁ, ସବୁକୁ ଦାହ କରିବା ପାଇଁ ସମସ୍ତ କାଠ ପ୍ରସ୍ତୁତିର ଶେଷରେ ପହଞ୍ଚିଛି। ଗୋଟିଏ ମଥାରେ ସିନ୍ଦୁର ଦେଇ, କପାଳରେ ସିନ୍ଦୁର ନାଇ, ମୁଣ୍ଡ କୁଣ୍ଡେଇ ଫୁଲରେ ସଜେଇ ହେଇ, ନୂଆ ରଙ୍ଗୀନ ଶାଢୀ ପିନ୍ଧି ଗୋଟେ ବିବାହିତ ନାରୀ ରୂପରେ ଯାଇ ସମସ୍ତ ଗ୍ରାମବାସୀଙ୍କୁ, ଅଜଣା ବ୍ୟକ୍ତିମାନଙ୍କୁ ହାତ ଯୋଡ଼ି କହୁଛି, ଆଜି ମୋର ସ୍ୱାମୀ ମୋ ପାଖରେ ନାହାନ୍ତି, ମୋର ସ୍ୱାମୀ ମତେ ଆଜି ଛାଡି ଚାଲି ଯାଇଛନ୍ତି, ମତେ ଆଜି ସୁଯୋଗ ମିଳିଛି, ମୁଁ ମୋର ସତୀତ୍ୱକୁ ଆଜି ସମସ୍ତ ଜଗତ ଆଗରେ ପ୍ରତିପାଦନ କରିବି, ପ୍ରମାଣିତ କରିବି। ମତେ ଏଇ ମର ଶରୀର ସହିତ ମତେ ବି ଦାହ ହେବାକୁ ଦିଆଯାଉ। ସମସ୍ତେ ହଁ କରିଛନ୍ତି, ହଁ ଗଣ୍ଡୁକି, ଆଜି ତୋ ସତୀତ୍ୱକୁ ପ୍ରତିପାଦନ କରିଦେ। ସେମିତି ଯେମିତି ଯାଇ ବସିଛନ୍ତି ଗଣ୍ଡୁକି ସେଇ ଶବ କାଠ ଉପରେ, ଯୋଉ ଶବ ଜାଳିବା ପାଇଁ ଯୋଉ କାଠ ପ୍ରସ୍ତୁତ ହେଇଥିଲା, ସେଠି ଗଣ୍ଡୁକି ଯାଇକି ବସିଛନ୍ତି ଏବଂ ସବୁ ଅନ୍ୟାନ୍ୟ ଭାଇମାନଙ୍କୁ, ଅଜଣା ବ୍ୟକ୍ତିମାନଙ୍କୁ ନିବେଦନ କରିଛନ୍ତି ଯେ ମୋରି କୋଳରେ ସେ ଅଜଣା ସେ ମୋର ସ୍ୱାମୀଙ୍କୁ ଶୁଆଇ ଦିଅନ୍ତୁ, ଶୁଆଇ ଦିଅନ୍ତୁ, ଶୁଆଇ ଦିଅନ୍ତୁ। ଛଦ୍ମରୂପୀ ଭଗବାନ ଆଜି ଶୋଇଛନ୍ତି ଗଣ୍ଡୁକୀଙ୍କ କୋଳରେ। ଗଣ୍ଡୁକୀ ହାତ ଯୋଡି ପରମେଶ୍ୱର ପରମାତ୍ମା ନିକଟରେ ନିଜକୁ ସମର୍ପଣ କରିଦେଇଛନ୍ତି। ହେ ମହାପ୍ରଭୁ, ଆଜି ସୁଯୋଗ ମିଳିଛି ମତେ, ହେ ଅଗ୍ନି ଦେବତା, ମତେ ଆଜି ଭସ୍ମ କରିଦିଅ, ପାଉଁଶ କରିଦିଅ। ମୁଁ ଆଜି ସତୀତ୍ୱକୁ ପ୍ରତିପାଦନ କରିବି, ସତୀତ୍ୱର ପ୍ରମାଣ ଦେବି ସାରା ସମାଜରେ। ଭଗବାନ ଶୋଇଛନ୍ତି, ଆଖିରୁ ଧାର ଧାର ଲୁହ ବହି ଯାଉଛି ଗଣ୍ଡୁକୀଙ୍କର, କାନ୍ଦି ପକଉଛନ୍ତି ଲୁହ ଅଶ୍ରୁରେ। ସତେ ଯେମିତି ଲାଗୁଛି ଗଣ୍ଡୁକୀଙ୍କର ଲୁହ ଗୋଟେ ନଦୀ ସୃଷ୍ଟି କରିବ। ଭଗବାନ ଆଉ ସହ୍ୟ କରିପାରିଲେନି ଗଣ୍ଡୁକୀଙ୍କର ଦୁଃଖକୁ। ଦର୍ଶକ ବନ୍ଧୁ, ଦେଖିଲେ ଶୂନ୍ୟରେ ଗୋଟେ ବିରାଟ ବଡ ଆଲୋକ ରାଶି ଭିତରେ ଭଗବାନ ଆସି ଦର୍ଶନ ଦେଲେ ଗଣ୍ଡୁକୀ। ହେ ଗଣ୍ଡୁକୀ, ତୁମର ସତୀତ୍ୱ ନିକଟରେ, ତୁମର ଭକ୍ତି ନିକଟରେ ମୁଁ ଆଜି ଖୁସି ହେଇଛି। କଣ ଆଜି ବର ମାଗୁଛ ମାଗ, କଣ ଆଜି ବର ମାଗୁଛ ମାଗ, ସବୁ ମୁଁ ତୁମକୁ ଦେବି। ଗଣ୍ଡୁକୀ ହାତ ଯୋଡି ମାଗୁଛନ୍ତି, ପ୍ରଭୁ ମାଗିବାର କିଛି ନାହିଁ, କଣ ମାଗିବି ଆପଣଙ୍କୁ, ମାଗିବାର କିଛି ନାହିଁ ପ୍ରଭୁ। ମୋ ଆଖିରୁ ଯୋଉ ଅଶ୍ରୁ ଲୋତକ ଆଜି ବହି ଯାଉଛି, ସେ ଲୋତକକୁ ଗୋଟେ ନଦୀ କରିଦିଅନ୍ତୁ ଏବଂ ପ୍ରଭୁ ଆପଣ ସେ ନଦୀରେ ଆପଣ ନିଜେ ଲୀନ ହେଇଯାଆନ୍ତୁ। ଯୋଉ ପୁରୁଷଙ୍କୁ ମୁଁ ଆଜି କୋଳରେ ଶୁଆଇଛି, ସେ ଖଣ୍ଡ ଖଣ୍ଡ ବିଷ୍ଣୁ ହେଇଯାଆନ୍ତୁ, ଆପଣ ବି ତା ଦେହରେ ଲୀନ ହେଇଯାଆନ୍ତୁ, ଆପଣ ବି ତରଳି ଯାଆନ୍ତୁ, ଆପଣ ବି ତରଳି ଯାଆନ୍ତୁ, ଆପଣ ବି ତରଳି ଯାଆନ୍ତୁ। ଭଗବାନ କହୁଛନ୍ତି, ସେ ଛଦ୍ମବେଶୀ ପୁରୁଷ କେହି ନୁହଁରେ ଗଣ୍ଡୁକୀ, ମୁଁ ନିଜେ ତତେ ପରୀକ୍ଷା କରିବାକୁ ଆସିଥିଲି, ମୁଁ ହିଁ ତୋ କୋଳରେ ଶୋଇଥିଲି। ନା ହଁ ପ୍ରଭୁ, ଯେମିତି ମୋ ଲୁହର ଧାରା ଆଜି ଆଖିରୁ ବହି ଯାଉଛି, ଆପଣଙ୍କ ଦେହରେ ମିଶି ଯାଉଛି, ସେମିତି ଗୋଟିଏ ନଦୀଟିଏ ମୋର ଲୁହର ଧାରାକୁ କରିଦିଅନ୍ତୁ, ତାରି ନାଁ ମୋ ନାଁ ଅନୁସାରେ ରଖିବେ ଏବଂ ଆପଣ ଖଣ୍ଡ ଖଣ୍ଡ ହୋଇ ମୋରି ଗର୍ଭରେ ରୁହନ୍ତୁ, ଆପଣଙ୍କୁ ସମଗ୍ର ଜଗତ ପୂଜା କରିବେ, ମତେ ମଧ୍ୟ ସମଗ୍ର ଜଗତ ମନେ ରଖିବେ। ଦର୍ଶକ ବନ୍ଧୁ, ସେଇ ଦିନ ଠାରୁ ଗଣ୍ଡୁକୀଙ୍କ ଆଖିରୁ ବହି ଯାଇଥିବା ଲୁହ ଗୋଟିଏ ନଦୀରେ ପରିଣତ ହେଲା, ଯାହାର ନାଁ ହେଲା ଗଣ୍ଡୁକୀ ନଦୀ। ଏବଂ ସେ ଗଣ୍ଡୁକୀ ନଦୀରେ ଭଗବାନଙ୍କର ଖଣ୍ଡ ଖଣ୍ଡ ଶାଳଗ୍ରାମ, ସେଇଠି ଶଙ୍ଖଚକ୍ର ଗଦା ପଦ୍ମରେ ମହାପ୍ରଭୁଙ୍କର ସେଇଠୁ ଦର୍ଶନ କରିବାକୁ ମିଳିଲା ଭଗବାନ ବିଷ୍ଣୁଙ୍କର ଆଉ ଗୋଟେ ଅବତାରକୁ। ଆପଣମାନେ ଜାଣନ୍ତି, ସେ ଗଣ୍ଡୁକୀ ନଦୀରୁ ଶାଳଗ୍ରାମ ଆଣି ଆମେମାନେ ଆଜି ଖଟୁଲିରେ ପୂଜା କରୁଛେ, ଘରେ ଘରେ ପୂଜା କରୁଛେ। ଯୋଉ ଶାଳଗ୍ରାମ ଭଗବାନ ବିଷ୍ଣୁଙ୍କର ଆଉ ଗୋଟେ ଅବତାର, ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ଯାହା, ଶାଳଗ୍ରାମଙ୍କୁ ସେବା କରିବା ସେଇଆ। ଶାଳଗ୍ରାମ ଜଳକୁ ଆମେ ମାନେ ପାନ କରୁଛେ, ଶାଳଗ୍ରାମଙ୍କୁ ଦର୍ଶନ କରୁଛେ। ଏବଂ ଲୋକ କଥା ମଧ୍ୟ ରହିଛି, ଲକ୍ଷ୍ୟ ଶାଳଗ୍ରାମ ମଧ୍ୟ ରତ୍ନ ସିଂହାସନରେ ଯାହା ଅଛି ଆପଣମାନେ ସମସ୍ତେ ଜାଣନ୍ତି। ନେପାଳରୁ ଆସି ଲକ୍ଷ୍ୟ ଶାଳଗ୍ରାମ ମହାପ୍ରଭୁଙ୍କ ନିକଟରେ ତାହା ରତ୍ନ ସିଂହାସନ ରହିଅଛି। ସେଇ ଯୋଉ ଶାଳଗ୍ରାମ ଭଗବାନଙ୍କର ଆଉ ଗୋଟେ ଅବତାରକୁ ତୁଳସୀ ସଦେଇ ଆମେମାନେ ପ୍ରତ୍ୟେକ ଦିନ ପୂଜା କରୁଛେ। ଇଏ ହଉଛି ଗଣ୍ଡୁକୀର କଥା, ଇଏ ହଉଛି ଭଗବାନଙ୍କର ଭକ୍ତ ଆଉ ଭଗବାନର କଥା, ଗଣ୍ଡୁକୀ ଆଉ ଶାଳଗ୍ରାମଙ୍କ କଥା। ଜୟ ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ, ଜୟ ବଳିୟାର ଭୁଜ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମତାମତ ଦେବେ ଏବଂ ଭକ୍ତି ନିର୍ମାଲ୍ୟ ମନୋଜ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଓ ସେୟାର କରିବେ ଏବଂ ମତାମତ ଟିକେ ଦିବେ, ଯାହା ମହାପ୍ରଭୁଙ୍କ କଥାକୁ ନେଇ ଆପଣମାନଙ୍କ ନିକଟରେ ପହଞ୍ଚିବି। ଆପଣମାନଙ୍କର ପ୍ରିୟ ପ୍ରବକ୍ତା, ପ୍ରିୟ କଥାକାର ମନୋଜ ପ୍ରଧାନ। ଜୟ ଜଗନ୍ନାଥ, ଜୟ ଜୟ କାଳିଆ ସାଆନ୍ତ, ଜୟ ବଳିୟାର ଭୁଜ, ଜୟ ଜଗନ୍ନାଥ।